ସୁରେଶ ପାଣିଗ୍ରାହୀ, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ, CPIM। ଆପଣମାନେ ଜାଣିଛନ୍ତି, ଗଲା 2 ଦିନ ତଳେ ମୋଦି ସରକାର ଘରୋଇ ରନ୍ଧନ ଗ୍ୟାସ୍, ଆମେ ଯାହା ଘରେ ବ୍ୟବହାର କରୁଛନ୍ତି, ସେଥିରେ 50 ଟଙ୍କା ବଢ଼େଇଲେ ଏବଂ ବ୍ୟବସାୟ କ୍ଷେତ୍ରରେ ଠେଲା ଗାଡ଼ିଠୁ ଆରମ୍ଭ କରି ବଡ଼ ହୋଟେଲ ପର୍ଯ୍ୟନ୍ତ ଯେଉଁଠି ବ୍ୟବସାୟ କ୍ଷେତ୍ରରେ ଗ୍ୟାସ୍ ବ୍ୟବହାର ହେଉଛି, 350 ଟଙ୍କା ବଢ଼େଇଲେ। ଖାଲି ଏବେ ବଢ଼େଇ ନାହାନ୍ତି, ମୋଦି ଆସିଲା ବେଳେ ଗ୍ୟାସ୍ର ଦାମ 410 ଟଙ୍କା ଥିଲା, ଆଜି ଗ୍ୟାସ୍ର ଦାମ 1200 ଟଙ୍କା ହେଲା। ଡିଜେଲର ଦାମ, ପେଟ୍ରୋଲର ଦାମ 100 ଛୁଇଁଲାଣି। ଅତ୍ୟାବଶ୍ୟକ ସାମଗ୍ରୀର ଦାମ ଗଲା 6 ମାସ ଭିତରେ 30% ବଢ଼ିଛି। ଟଙ୍କାର ମୂଲ୍ୟ କମୁଛି, ବଜାରର ଦାମ ବଢ଼ୁଛି। ମୋଦି ସରକାର 2012 ମସିହାରେ 2014ର କ୍ଷମତାକୁ ଆସିବା ପୂର୍ବରୁ କହିଲେ ଯେ କଂଗ୍ରେସ ସରକାର ମହଙ୍ଗାରେ ଆକାଶ ଛୁଆଁ କରିସାରିଲାଣି, ମୁଁ ଆସିଲା କ୍ଷଣି ପୁରା କମେଇଦେବି, ମୋତେ ଭୋଟ ଦିଅ। ଏ ସରକାରକୁ 9 ବର୍ଷ ପୂରିବା ପାଇଁ ଯାଉଛି। ଏ ସରକାରର ପ୍ରତି ଫର୍ଦ୍ଦ ହେଉଛି ଜନବିରୋଧୀ ସରକାର। ଦର ବଢ଼େଇବା, ପୁଞ୍ଜିପତି ଶ୍ରେଣୀକୁ ପଇସା ଦେବା, 11 ଲକ୍ଷ କୋଟି ଟଙ୍କା ଅନାଦାୟ ଋଣ ଛାଡ଼ କରିଛନ୍ତି। ଆଦାନୀ ଭଳିଆ ଏକ ଭସ୍ମାସୁର କମ୍ପାନୀ, ଯିଏ ମାତ୍ର 7 ବିଲିୟନ 8 ବିଲିୟନ ଡଲାରର ମାଲିକ ଥିଲା 2014 ମସିହାରେ, ସିଏ ଆଜି ହେଇଛି 200ରୁ ଉର୍ଦ୍ଧ୍ୱ ବିଲିୟନ ଡଲାରର ମାଲିକ ହେଇସାରିଛି। ଏବଂ ଆଦାନୀ କେଳଙ୍କାରୀ ଉପରେ ପାର୍ଲାମେଣ୍ଟରେ, ପାର୍ଲାମେଣ୍ଟ ବାହାରେ ମୋଦି ନୀରବ ରହୁଛନ୍ତି। ଏ ସରକାର ହେଉଛି ଆଦାନୀର, ଆମ୍ବାନୀର। ଏବଂ ଗତକାଲି କର୍ଣ୍ଣାଟକରେ ଜଣେ ବିଧାୟକଙ୍କ ଘରୁ 8 କୋଟି ଉର୍ଦ୍ଧ୍ୱ ଟଙ୍କା ଜବତ ହେଲା। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଶହ ଶହ କୋଟି ଟଙ୍କା ସେମାନେ ଏଇଭଳି ରଖିଛନ୍ତି ନିର୍ବାଚନ ପାଣ୍ଠି ନାଁରେ ତାଙ୍କର ସରକାରୀ କଳ ଭିତରେ।
ସାର୍, ଏହାର ସମାଧାନ କ'ଣ?
ତାର ସମାଧାନ ଏକମାତ୍ର ଜନ ଆନ୍ଦୋଳନ। ଭାରତୀୟ ଜନତା ପାର୍ଟି, RSS ନେତୃତ୍ୱାଧୀନ ମୋଦି ସରକାର ସର୍ବନାଶ ଆଣିଛି ଆମ ଦେଶକୁ। ଦେଶବାସୀ ଏକାଠି ହେବାକୁ ପଡ଼ିବ। ଦେଶରେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଦରକାର। ଯେଉଁଭଳି ଭାବରେ ବ୍ରିଟିଶ ମାଟିରୁ, ଆମ ମାଟିରୁ ବ୍ରିଟିଶ ତଡ଼ିଥିଲୁ, ସେଭଳି ଭାବରେ ଅଘୋଷିତ ଜରୁରୀ ପରିସ୍ଥିତି ହେଇଛି ବର୍ତ୍ତମାନ। 77ରେ ଯେମିତି ଜରୁରୀ ପରିସ୍ଥିତି ହେଇଥିଲା, 75ରୁ 77 ଏମର୍ଜେନ୍ସି ଚାର୍ଜ କରିଥିଲା କଂଗ୍ରେସ ଦଳ। କଂଗ୍ରେସକୁ ସେ ମାଟିରୁ ତଡ଼ା ଦେଇଥିଲା ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ। ଆଜିର ଆହ୍ୱାନ, ଜନବିରୋଧୀ ମୋଦି ସରକାରକୁ ହଟାଅ, ଗାଦି ଛାଡ଼ ମୋଦି ସରକାର। ସେ ଗାଦି ଛାଡ଼ିବା ପର୍ଯ୍ୟନ୍ତ CPM କେବଳ ଏକା ନୁହଁ, ସମସ୍ତ ଜନ ସପକ୍ଷବାଦୀ ଶକ୍ତି, ବିଜେପି ବିରୋଧୀ ଶକ୍ତି ଆଗାମୀ ଦିନରେ ଏକାଠି ହେବେ, ମୋଦି ସରକାରକୁ ଗାଦିଚ୍ୟୁତ କରିବେ।
ସାର୍, ଏ ଆନ୍ଦୋଳନ କେଉଁଠି କେଉଁଠି ହେଉଛି ଆଉ କେତେ ଦିନ ପର୍ଯ୍ୟନ୍ତ ଲାଗିବ?
ସାରା ଭାରତବର୍ଷରେ ଆନ୍ଦୋଳନ ଚାଲିଛି।